ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଇବେ ରାୟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦ୍ୱିତୀୟ ଦିନରେ ବି କଂଗ୍ରେସ ନବସଂକଳ୍ପ ସମାବେଶରୁ ଦୂରେଇ ରହିଲେ ତାରା, ମୋକିମ ଓ ରମେଶ। ତାରା କହିଲେ, ପିସିସି ସଭାପତିଙ୍କ ପଛରେ ପେଟ ଦେଖାଇ ବୁଲିଲେ ହେବନି, କରିବାକୁ ପଡ଼ିବ କଠିନ ପରିଶ୍ରମ। ମନ୍ତବ୍ୟକୁ ହାଲକା ଭାବେ ନେଲେ ଶରତ ପଟ୍ଟନାୟକ। ଏମ୍ଏଲ୍ଏ କଲୋନୀ ଗଛକଟା ମାମଲାରେ ସରକାରଙ୍କୁ ରିପୋର୍ଟ ତଲବ। ସାଧାରଣ ପ୍ରଶାସନ ବିଭାଗକୁ ହାଇକୋର୍ଟଙ୍କ ନୋଟିସ୍। ପ୍ରକଳ୍ପ ବାବଦରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। ଜୁନ୍ 27ରେ ପରବର୍ତ୍ତୀ ଶୁଣାଣି। ବାରବାଟୀ ଟି20 ପାଇଁ 5 ମିନିଟ୍ରେ ବିକ୍ରି ହୋଇଗଲା 5000 ଟିକେଟ୍। ଆରମ୍ଭରୁ ନିରାଶ ହେଲେ ଅନେକ ଦର୍ଶକ, ମିଳିଲାନି ଟିକେଟ୍। ଏବେ ସୋସିଆଲ ମିଡିଆରେ ଚାଲିଛି ଟିକେଟ୍ ବିକ୍ରି। ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ କରାଯାଇଛି ମକ୍ ଡ୍ରିଲ୍। ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ତୃତୀୟ ଶ୍ରେଣୀ ପିଲା ପଢୁଥିଲେ ଫ୍ରୁଟି, କୁରକୁରେ, ହର୍ଲିକ୍ସ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ। ପଞ୍ଚାୟତରାଜ ନିର୍ବାଚିତ ଜନପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର। କିଟ୍ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସରପଞ୍ଚ ସାମିଲ। ଲୋକପ୍ରିୟ ବଲିଉଡ ଗାୟକ କେକେଙ୍କର ଆଜି ଶେଷକୃତ୍ୟ। ବର୍ସୋଭା ଶ୍ମଶାନରେ ଦିଆଯିବ ଅନ୍ତିମ ବିଦାୟ। କୋଲକାତାର କନସର୍ଟରେ ଗୀତ ଗାଇବା ବେଳେ ଅସୁସ୍ଥ ଅନୁଭବ କରିଥିଲେ କେକେ। ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର।